ନମସ୍କାର, ଏରନନିଉଜକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର।
ସାମ୍ପୋଚ ଅଞ୍ଚଳରେ ଜଙ୍ଗଲୀ ହାତୀ ଆତଙ୍କ। ବିଷ୍ଣୁପୁର ଗ୍ରାମରେ ପଶିଲେ ତିନୋଟି ହାତୀ। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ବୌଦ୍ଧ ଜିଲ୍ଲାରେ ଆରମ୍ଭ ହେଲା ହାତ ସେ ହାତ ଜୋଡ କାର୍ଯକ୍ରମ। ରାଷ୍ଟ୍ରୀୟ ଲୋକ ଅଦାଲତରେ ଶତାଧିକ କେସ୍ ବିଚାର କରାଯାଇ 45 ଲକ୍ଷ ଟଙ୍କା ଆଦାୟ କରାଗଲା। ବିଜେପି ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥିକୁ ସମର୍ପଣ ଦିବସ ରୂପେ ଜିଲ୍ଲାସାରା ପାଳିତ। ଦପଲା ଆଞ୍ଚଳିକ ଧନୁଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ମଞ୍ଚସ୍ଥ ହେଲା ସଡମଲ ବଧ, ରାଣୀଙ୍କ ଧନଶ୍ରୀ ଓଷା। ଏବେ ସମ୍ପୂର୍ଣ୍ଣ ଖବର। ଦପଲାରେ ଚାଲିଥିବା ଆଞ୍ଚଳିକ ଧନୁଯାତ୍ରାର ଚତୁର୍ଥ ସନ୍ଧ୍ୟାରେ ସଡମଲ ବଧ, ରାଣୀଙ୍କ ଧନଶ୍ରୀ ଓଷା ଆଦି ମଞ୍ଚସ୍ଥ ହୋଇଛି। ଚତୁର୍ଥ ସନ୍ଧ୍ୟାରେ ଗୋପପୁରରେ ସଡମଲ ବଧ, କୃଷ୍ଣଙ୍କ ବଣଭୋଜି ମଞ୍ଚସ୍ଥ ହୋଇଛି। ସେହିପରି ମଥୁରା ନଗରୀରେ ସଡମଲ ବଧରେ କଂସଙ୍କ ଭାଳେଣୀ, ରାଣୀ ପଦ୍ମାବତୀଙ୍କ ଧନଶ୍ରୀ ଓଷା ଆଦି ମଞ୍ଚସ୍ଥ ହୋଇଛି। କଞ୍ଚମାଲ ବ୍ଲକ ଦପଲା ଝୁରମୁଣ୍ଡାଠାରେ ମା ମହାଲକ୍ଷ୍ମୀ ନାଟ୍ୟ ସଂସଦ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଆଞ୍ଚଳିକ ଧନୁଯାତ୍ରା। କଂସ ଭୂମିକାରେ ଭୁବନେଶ୍ୱର ପ୍ରଧାନ, ନନ୍ଦ ଯଶୋଦା ଭୂମିକାରେ ବିନୋଦ କଲତା ଓ ତାଙ୍କ ପତ୍ନୀ ଟିକେଶ୍ୱରୀ କଲତା ଅଭିନୟ କରୁଛନ୍ତି। ଧନୁଯାତ୍ରା ଦେଖିବାକୁ ପ୍ରବଳ ଜନସମାଗମ ହେଉଥିବା ବେଳେ ଦର୍ଶକମାନେ ମୀନା ବଜାରର ମଜା ନେଉଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ବ୍ଲକ ଅନ୍ତର୍ଗତ ସାମ୍ପୋଚ ଅଞ୍ଚଳରେ ଜଙ୍ଗଲୀ ହାତୀ ଆତଙ୍କ ଦେଖାଦେଇଛି। ବିଷ୍ଣୁପୁର ଗ୍ରାମରେ ଅଟକି ରହିଛନ୍ତି ହାତୀପଲ। ତିନୋଟି ହାତୀ ଗ୍ରାମରେ ପଶିବା ଦେଖି ଆଖପାଖ ଗ୍ରାମର ଲୋକେ ମଧ୍ୟ ଆତଙ୍କିତ ହୋଇ ରହିଛନ୍ତି। ଆଜି ସକାଳୁ ତିନିଟିକିଆ ହାତୀପଲ ଦେଖିବାକୁ ମିଳିଥିଲା। ସେମାନଙ୍କ ମଧ୍ୟରେ ଗୋଟିଏ ଛୁଆ ହାତୀ ଥିବା ଜଣାପଡ଼ିଛି। ଅନୁଗୁଳ ଜିଲ୍ଲା ଅଞ୍ଚଳରୁ ହାତୀପଲ ମହାନଦୀ ପାର ହୋଇ ଆସିଥାଇ ପାରନ୍ତି ବୋଲି ଗ୍ରାମବାସୀ କହୁଛନ୍ତି। ସନ୍ଧ୍ୟାରେ ବନ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇବା ପାଇଁ ଲାଗିଛନ୍ତି। ଶହ ଶହ ସଂଖ୍ୟାରେ ଗ୍ରାମର ଲୋକ ଜମା ହୋଇଛନ୍ତି। ବନ ବିଭାଗର କର୍ମଚାରୀ ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବି ଏପର୍ଯ୍ୟନ୍ତ ସମ୍ଭବ ହୋଇପାରୁନଥିବା ସୂଚନା ମିଳିଛି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଜିଲ୍ଲାରେ ହାତ ସେ ହାତ ଜୋଡ କାର୍ଯକ୍ରମ ଆରମ୍ଭ ହୋଇଛି। ଜିଲ୍ଲା ସଭାପତି ନବକୁମାର ମିଶ୍ରଙ୍କ ତତ୍ତ୍ୱାବଧାନରେ ହାତ ସେ ହାତ ଜୋଡ କାର୍ଯକ୍ରମ କଣ୍ଟାମାଲର ଆମ୍ବଗାଁ ଓ ହରଭଙ୍ଗା ବ୍ଲକର ବନ୍ଧାପଥର ଗ୍ରାମରେ ଆରମ୍ଭ କରାଯାଇଛି। କଣ୍ଟାମାଲ ବିଧାନସଭା ପ୍ରାର୍ଥୀ ପ୍ରଶାନ୍ତ ସାହୁଙ୍କ ନେତୃତ୍ୱରେ ଆମ୍ବଗାଁଠାରେ, ଜିଲ୍ଲା ସଂଯୋଜକ ଶାନ୍ତନୁ କୁମାର ମହାପାତ୍ରଙ୍କ ନେତୃତ୍ୱରେ ବନ୍ଧାପଥର ଗ୍ରାମରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା।
ବ୍ଲକ ସଭାପତି ପଙ୍କଜ କର୍ଣ୍ଣ, ସମ୍ପାଦକ ପୋଲସ୍ତି ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଆସନ୍ତା ମାର୍ଚ୍ଚ 30 ତାରିଖ ପର୍ଯ୍ୟନ୍ତ ଚାଲୁ ରହିବ ବୋଲି ସୂଚନା ଦେଇଛନ୍ତି। ଏରନନିଉଜ ବ୍ୟୁରୋ ରିପୋର୍ଟ। ବୌଦ୍ଧ ବିଜେପି ଜିଲ୍ଲା ପକ୍ଷରୁ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ପୁଣ୍ୟତିଥିକୁ ସମର୍ପଣ ଦିବସ ରୂପେ ଜିଲ୍ଲା ସାରା ପାଳନ କରାଯାଇଛି। ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ବିପ୍ରଚରଣ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଜୀବନୀ, ସଂଘର୍ଷମୟ ଜୀବନ, ଏକାନ୍ତ ମାନବ ଦର୍ଶନ ଓ ଜନସଂଘର ରାଷ୍ଟ୍ରୀୟ ସଭାପତି ହେବା ନେଇ ଆଲୋଚନା କରାଯାଇଥିଲା। ଏହି ଅବସରରେ ସରସରା ମଣ୍ଡଳ ତରଫରୁ ଦେବଗଡ଼ ମନ୍ଦିରଠାରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ କହ୍ନେଇଚରଣ ଡାଙ୍ଗ, ତାପସ କୁମାର ପଟ୍ଟନାୟକ, ସତ୍ୟାନନ୍ଦ ପାଣ୍ଡେ, ଶ୍ୟାମସୁନ୍ଦର ପୁରୋହିତ, ସୁଦାମ ମେଣ୍ଡଲି ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଏରନନିଉଜ ବ୍ୟୁରୋ ରିପୋର୍ଟ। ଜିଲ୍ଲା ଆଇନ ସେବା ପ୍ରାଧିକରଣ ଦ୍ୱାରା ରାଷ୍ଟ୍ରୀୟ ଲୋକ ଅଦାଲତ ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଶ୍ରୀମତୀ ଅଳ୍ପନା ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଛି। ଏହି ଲୋକ ଅଦାଲତରେ 63ଟି ବିଚାରାଧୀନ କେସ୍, 31ଟି ପ୍ରାକ୍ ମକଦ୍ଦମା କେସ୍, ବ୍ୟାଙ୍କ କେସ୍ ଇତ୍ୟାଦି ଫଇସଲା କରାଯାଇ ମୋଟ 38 ଲକ୍ଷ ଟଙ୍କା ଆଦାୟ କରାଯାଇଥିଲା। ଏଥିରେ ପରିବାର ଅଦାଲତ ବିଚାରପତି ପ୍ରସନ୍ନ କୁମାର କର୍ଣ୍ଣଙ୍କ ସମେତ ଅନ୍ୟ ବିଚାରପତିମାନେ ଉପସ୍ଥିତ ରହିଥିଲେ। ସେହିପରି କଣ୍ଟାମାଲ କୋର୍ଟ ପରିସରରେ ଅନୁଷ୍ଠିତ ରାଷ୍ଟ୍ରୀୟ ଲୋକ ଅଦାଲତରେ 46ଟି ସମାଧାନ ଯୋଗ୍ୟ ମାମଲା ସ୍ଥାନିତ କରାଯାଇଥିଲା। ବ୍ୟାଙ୍କର 22 ଜଣ ଗ୍ରାହକଙ୍କଠାରୁ 5 ଲକ୍ଷ ଟଙ୍କା କରାଯାଇଥିଲା। ଚାରିଛକ କୋର୍ଟରେ ମଧ୍ୟ ରାଷ୍ଟ୍ରୀୟ ଲୋକ ଅଦାଲତ ଅନୁଷ୍ଠିତ ହୋଇଛି। ଏରନନିଉଜ ବ୍ୟୁରୋ ରିପୋର୍ଟ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।